ୟଙ୍ଗେଷ୍ଟ ମିଲିୟନେୟାର, 12 ବର୍ଷରୁ କରିଥିଲେ ଟଙ୍କା ନିବେଶ, ଏବେ ଲକ୍ଷ ଲକ୍ଷର ମାଲିକ। ୟୁଟ୍ୟୁବ୍ ଚ୍ୟାନେଲରେ ଲୋକଙ୍କୁ ଦେଉଛନ୍ତି ଟିପ୍ସ, କେମିତି ନିବେଶ କରିବେ ଟଙ୍କା, କେଉଁଠୁ ମିଳିବ ଲାଭ। ଟଙ୍କା ବିନା ଦୁନିଆରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଅସମ୍ଭବ। କୌଣସି ଏକ ଜରୁରୀ କାମ ହେଉ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା, ଟଙ୍କାର ଆବଶ୍ୟକତା କେତେବେଳେ ବି ପଡ଼ିପାରେ। ସେଥିପାଇଁ ଟଙ୍କା ସଞ୍ଚୟ କରିବାକୁ ଲୋକେ ପରାମର୍ଶ ଦିଅନ୍ତି। ଏହା ଏକ ଉତ୍ତମ ଅଭ୍ୟାସ। ତେବେ ଆଜିକାଲି ଟଙ୍କା ଇନଭେଷ୍ଟ କରିବାକୁ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ମିଳିଗଲାଣି, କିନ୍ତୁ ସେଥିରୁ ଲାଭ ମିଳିବ କି ନାହିଁ ସେ ନେଇ ସବୁବେଳେ ଦ୍ୱନ୍ଦ୍ୱରେ ରୁହନ୍ତି ଲୋକେ। କିନ୍ତୁ ସେହି ଦ୍ୱନ୍ଦ୍ୱ ଦୂର କରିବାକୁ ଆଗେଇ ଆସିଛନ୍ତି ଜଣେ ଯୁବକ, ମାର୍କେଟ ମାଇଷ୍ଟ୍ରୋ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଅଙ୍କିତ ଯାଦବ। ୱେଲ୍ଥ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ କରିଥିବା ଅଙ୍କିତ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ଟଙ୍କା ଇନଭେଷ୍ଟ କରିବାର ତରିକା କୁହନ୍ତି। ତେବେ ସେ ନିଜେ 12 ବର୍ଷ ବୟସରୁ ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିବା ଆରମ୍ଭ କରିଥିଲେ। ଏବେ ସେ ୟଙ୍ଗେଷ୍ଟ ମିଲିୟନେୟାର। ଛତିଶଗଡ଼ର ଭିଲାଇରେ ଅଙ୍କିତଙ୍କ ଜନ୍ମ। ପିଲାଦିନୁ ସେ ତାଙ୍କ ଆଖପାଖରେ ଲୋକ ସେୟାର ମାର୍କେଟରେ ଟଙ୍କା ନିବେଶ କରିବା କଥା ଶୁଣୁଥିଲେ। ଏଥିରୁ ଲୋକଙ୍କୁ କିଛି ଲାଭ ସହ କ୍ଷତି ମଧ୍ୟ ହେଉଥିଲା। ତେବେ ଅଙ୍କିତ ମଧ୍ୟ ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିବାକୁ ଚାହିଁଲେ। ସ୍କୁଲରେ ପଢ଼ୁଥିବା ସମୟରେ ଘରୁ ତାଙ୍କୁ ଯେଉଁ ଟଙ୍କା ମିଳୁଥିଲା, ସେଥିରେ ସେ ସେୟାର ମାର୍କେଟରେ 5000 ନିବେଶ କଲେ। 18 ବର୍ଷରେ ସେ ଏଥିରୁ ଲାଭ ପାଇଲେ। ସେବେଠୁ ସେ ଚିନ୍ତା କଲେ ୱେଲ୍ଥ ମ୍ୟାନେଜମେଣ୍ଟ କରିବେ। ସ୍କୁଲିଂ ସରିବା ପରେ ସେ ୱେଲ୍ଥ ମ୍ୟାନେଜମେଣ୍ଟ ପଢ଼ିବାକୁ ଆମେରିକା ଚାଲିଗଲେ। ସେ ଏନ୍ଏମ୍ଆଇଏମ୍ଏସ୍ରୁ ମାଷ୍ଟର ଡିଗ୍ରୀ ଏବଂ ଭିଲାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ କରିଛନ୍ତି। ଏହାପରେ 2016ରେ ଅଙ୍କିତ ମାଷ୍ଟ୍ରୋ ମୈଷ୍ଟ୍ରୋ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କଲେ, ଯେଉଁଠାରେ ସେ ହିନ୍ଦୀ ଭାଷାରେ ସାଧାରଣ ଲୋକଙ୍କ ପାଇଁ ଟଙ୍କା ଇନଭେଷ୍ଟ କରିବାର ଟିପ୍ସ କହିଲେ। ଧୀରେ ଧୀରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଫଲୋଅର ସଂଖ୍ୟା ବଢ଼ିବା ଆଉ ଏହି ସଂଖ୍ୟା ଏବେ 7 ଲକ୍ଷ ପାର କଲାଣି। ସୁନା, crypto currency, real estate, mutual fund, stock market ଏବଂ ଋଣ ବିଷୟରେ ଦର୍ଶକଙ୍କୁ ସେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ବୁଝାଉଛନ୍ତି। ଅଙ୍କିତ କୁହନ୍ତି, ଟଙ୍କା ନିବେଶ ଏକ ଶାନ୍ତ ମନ ସହିତ କରାଯାଇଥାଏ, ଆପଣଙ୍କ ମନକୁ ଶାନ୍ତ କରିବା ପାଇଁ ନୁହେଁ। ତେବେ ଟଙ୍କା ଇନଭେଷ୍ଟ ପାଇଁ ଯାହା ଦ୍ୱନ୍ଦ୍ୱ ଥାଏ, କମେଣ୍ଟ ବକ୍ସ ମାଧ୍ୟମରେ ଲୋକେ ଅଙ୍କିତଙ୍କୁ ପଚାରିଥାନ୍ତି ଏବଂ ସେ ଏହାର ଉତ୍ତର ମଧ୍ୟ ଦିଅନ୍ତି। ନିଜ ରୋଜଗାର ସହ ଲୋକଙ୍କୁ ଲାଭବାନ କରାଇବାର ଲକ୍ଷ୍ୟ ରଖିଛନ୍ତି ଅଙ୍କିତ। ତାଙ୍କ ପରାମର୍ଶରେ ଲୋକେ ଟଙ୍କା ଇନଭେଷ୍ଟ କରୁଥିବା ଏବଂ ସେଥିରୁ ଭଲ ଲାଭ ପାଉଥିବା କହିଛନ୍ତି। ଅଙ୍କିତଙ୍କୁ 2022-23 ପାଇଁ ଫାଇନାନ୍ସରେ ଏସିଆର ନୋବେଲ ପୁରସ୍କାର ଆଉଟଷ୍ଟାଣ୍ଡିଂ ଆଚିଭର ଆୱାର୍ଡ 2022 ମିଳିଛି। Bureau report, Prameya news7.com।